ତ ଇଏ ଦେଖନ୍ତୁ, କୁହୁଡ଼ି ପୋଷ୍ଟର ଲାଗିଛି ଆଉ ପାୱାର, ଚନ୍ଦ୍ରବଂଶୀ। ବହୁତ ଭିଡ଼ ଅଛି ଲୋକଙ୍କର।
ମିଷ୍ଟେକ୍ ବି ଅଛି, ଯୋଉଟାକି ମତେ ଭଲ ଲାଗିଲାନି। ସେ ଜିନିଷଟା ବି ମୁଁ ଆଗକୁ କହିବି।
ହାଇ ଗାଇସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ପ୍ରଥମେ ସମସ୍ତଙ୍କୁ ହାପି ରଜ। ତ ଆଜି ହେଲା ଜୁନ୍ 14। ଅନୁଭବ ଭାଇଙ୍କର ନୂଆ ଫିଲ୍ମ ରିଲିଜ୍ ହେଇଛି କୁହୁଡ଼ି। ତ ମୁଁ ଅନୁଭବ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ଯେହେତୁ, ତ ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଫିଲ୍ମଟା କ'ଣ, ଦେଖିବା କ'ଣ କେମିତି ହେଇଛି। ଆଉ ଦେଖି ସାରିଲା ପରେ ପୁରା ଅଥେଣ୍ଟିକ୍ ରିଭ୍ୟୁ ଦେବି। ଭଲ ହେଇଥିଲେ ଭଲ କହିବି, ଖରାପ ହେଇଥିଲେ ଖରାପ କହିବି। କାହିଁକିନା ଅନୁଭବ ଭାଇଙ୍କର ଯେହେତୁ ବଡ଼ ଫ୍ୟାନ୍, ତା ମାନେ ନୁହେଁ କି ଭଲକୁ ଖରାପ କହିବି, ଖରାପ ଭଲ କହିବି। ଯେଉଁଟା ହେଇଥିବ ସେଇଟା କହିଲେ ହିଁ ମାନେ ଲୋକମାନେ ଜାଣିପାରିବେ, ହଁ, ଏଇଟା ଠିକ୍ ହେଉଛି, ଏଇଟା ଭୁଲ ହେଉଛି, ଭଲ କରିବାକୁ ଚେଷ୍ଟା କରିବେ। ଆଉ ଯଦି ଆମେ ଭଲ ଭୁଲଟାକୁ ଲୁଚେଇବା, ତାହେଲେ ସେମିତି ଭୁଲ ହିଁ ଚାଲିଥିବ। ତେଣୁ କରିକି ଆମର ରିଭ୍ୟୁ ଦେଲେ ହିଁ ଜାଣିପାରିବେ ହିଁ ଲୋକମାନେ କି ଏଇଟା ଠିକ୍ ହେଉଛି, ଏଇଟା ଭଲ ହେଉଛି, ଆଉ ଟିକେ ଭଲ କରିବା, କି ଏଇଟା ଖରାପ ହେଲା, ଆଉ ଟିକେ ସୁଧାରିବା। ଅନୁଭବ ଭାଇଙ୍କର ଆର ବର୍ଷ ରିଲିଜ୍ ହେଇଥିଲା ରଜରେ ଲଭ୍ you London. ସେ ଫିଲ୍ମଟା ମୋତେ ଏତେ ଖାସ୍ ଲାଗିନଥିଲା, ମୁଁ କହିଥିଲି। ଆଉ ଯେଉଁମାନେ ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଅଛି, ଦେଖିନେବେ। ତ ଇଏ ଫିଲ୍ମ ଟ୍ରେଲରରୁ ଜଣାପଡ଼ୁଛି ଏ ଫିଲ୍ମ ନିହାତି ଭଲ ହେଇଥିବ। ତ ଦେଖି ସାରିଲା ପରେ ଫୁଲ୍ ରିଭ୍ୟୁ ଦେବି କ'ଣ କେମିତି ହେଇଛି। ତ ଚାଲନ୍ତୁ ଆଗେ ଫିଲ୍ମ ଦେଖିବା। ତ ବାବୁସାନଙ୍କର ଯେଉଁ ଫିଲ୍ମ ରିଲିଜ୍ ହେଇଥିଲା ପାୱାର, ସେ ଫିଲ୍ମ ତ ଦେଖିକି ଆସିଗଲେଣି। ତାର ବି ଫୁଲ୍ ରିଭ୍ୟୁ ଅଛି ମୋ ଚ୍ୟାନେଲରେ, ଯଦି ଦେଖିନାହାନ୍ତି ଯାଇ ଦେଖିନିଅନ୍ତୁ। ତ ଏବେ ଚାଲନ୍ତୁ ଆଗେ ପ୍ରଥମେ ଦେଖିନେବା ଫିଲ୍ମ କ'ଣ କେମିତି ହେଇଛି, ଦେଖିଲା ପରେ କହୁଛି। ଆଉ ଚାଲନ୍ତୁ। ଆଉ ଏବେ ମୁଁ ଆସି ପହଞ୍ଚିଯାଇଛି ମହାରାଜା ହଲ୍ ପାଖରେ। ଆଉ ମହାରାଜାରେ ଟିକେଟ୍ କାଟି ଦେଇଥିଲି ଅନଲାଇନ୍ରେ। ତ ମହାରାଜା ହଲ୍ ପାଖରେ ପହଞ୍ଚି ଯାଇଛି, ଭିଡ଼ ବି ବହୁତ ଅଛି। ତ ଚାଲନ୍ତୁ ଫିଲ୍ମ ଦେଖିବା କ'ଣ କେମିତି ଅଛି। ଆଉ ତ ଇଏ ଦେଖିପାରୁଥିବେ, ଅନୁଭବ ଭାଇଙ୍କର ବହୁତ ବଡ଼ ପୋଷ୍ଟର ଗୁଡ଼ା ମରା ହେଇଛି କୁହୁଡ଼ି ପିକ୍ଚରର। ଆଉ ଲୋକଙ୍କ ଭିଡ଼ ବି ଦେଖନ୍ତୁ। ଆଉ ଏଠାରେ ପାୱାର ବି ପୋଷ୍ଟର ମରା ହେଇଛି, ପାୱାର ପଡ଼ିଛି ବି ଏଠାରେ। ଆଉ ଏବେ ତ ଟାଇମ୍ ହେଇନି, ଆଉ ଅଧଘଣ୍ଟା ଅଛି ପାଖାପାଖି ଏଣ୍ଟ୍ରି। ଆଉ ଲୋକମାନଙ୍କ ଭିଡ଼ ଏଠାରେ ଅଛି। ଆଉ ଭିତରକୁ ବି କିଛି ଲୋକ ପଶିଗଲେଣି, ଆଉ ବାହାରେ କିଛି ଲୋକ ଅଛନ୍ତି। ଆଉ ଏଠାରେ ସବୁ ଟିକେଟର ପ୍ରାଇସ୍ ଆଉ ଶୋ ଟାଇମ୍ ସବୁ ଲେଖା ହେଇଛି, ଦେଖି ନିଅନ୍ତୁ। ମହାରାଜା ହଲର, କୁହୁଡ଼ିର ଆଉ ପାୱାରର, ସବୁ ଫିଲ୍ମର, ଚନ୍ଦ୍ରବଂଶୀର ବି। ବହୁତ ଭିଡ଼ ଅଛି ଲୋକଙ୍କର। ତ ଇଏ ଦେଖନ୍ତୁ, କୁହୁଡ଼ି ପୋଷ୍ଟର ଲାଗିଛି ଆଉ ପାୱାର, ଚନ୍ଦ୍ରବଂଶୀ, ସବୁ ଫିଲ୍ମ ଏଠାରେ ପଡ଼ିଛି। ତ ଚାଲନ୍ତୁ ଆମେ ଏବେ ଦେଖିବା ଭାଇଙ୍କ ଫିଲ୍ମ କୁହୁଡ଼ି। ଦେଖନ୍ତୁ, ପୁରା ହାଉସଫୁଲ୍ ଅଛି। ଫିଲ୍ମ ହେଇଗଲା ଏବେ ଶେଷ।
ଫାଇନାଲ ଫିଲ୍ମ ଦେଖିକି ଆସିଗଲେ। ଆମର ରଜରେ ରିଲିଜ ହେଇଛି ଅନୁଭବ ଭାଇଙ୍କ ଫିଲ୍ମ କୁହୁଡ଼ି। ତ ଫିଲ୍ମ ଦେଖି ଏବେ ଆସିଗଲେ। ଏବେ ଫିଲ୍ମ ବିଷୟରେ କଥା ହବା, ଫିଲ୍ମଟା କ'ଣ କେମିତି ଅଛି, କ'ଣ କେମିତି ହେଇଛି। ମୋଟାମୋଟି ଉପରେ କହିବାକୁ ଗଲେ ଫିଲ୍ମଟା ବହୁତ ଭଲ ଅଛି। ବହୁତ କିଛି ଜିନିଷ ଫିଲ୍ମରେ ଶିଖିବାକୁ ମିଳିବ, ବହୁତ କିଛି ଜିନିଷ ଜାଣିବାକୁ ମିଳିବ, ଭଲ ସୋସିଆଲ ମେସେଜ ଅଛି। ତ ଫିଲ୍ମ ଟିକେ ଯାଆନ୍ତୁ, ଦେଖନ୍ତୁ, ବହୁତ ହି ଭଲ ଲାଗିବ। କିନ୍ତୁ ଫିଲ୍ମ ପ୍ରଥମେ ମୁଁ କହିଦିଏ ଭଲ ଭଲ କଥା, ତାପରେ ଫିଲ୍ମରେ କିଛି ମିଷ୍ଟେକ୍ ବି ଅଛି ଯୋଉଟାକି ମତେ ଭଲ ଲାଗିଲାନି। ସେ ଜିନିଷଟା ବି ମୁଁ ଆଗକୁ କହିବି। ତ ପ୍ରଥମେ ଆମେ ଭଲ ସବୁ କ'ଣ ଅଛି ସେ ବିଷୟରେ କଥା ହେଇଯିବା, ତାପରେ ମୁଁ ଲାଷ୍ଟକୁ କହିବି କ'ଣ କ'ଣ ମିଷ୍ଟେକ୍ ସବୁ ଅଛି। ତ ଫିଲ୍ମରେ ଆପଣମାନେ ଫାଷ୍ଟ ପାର୍ଟଟା ଆପଣଙ୍କୁ ଟିକେ ସ୍ଲୋ ଲାଗିବ, ଟିକେ ବୋରିଂ ଲାଗିବ, ଏତେ ବି ନୁହେଁ। କିନ୍ତୁ ସେକେଣ୍ଡ ପାର୍ଟଟା ଫିଲ୍ମରେ ପୁରା ଜବରଦସ୍ତ ଅଛି। ସେକେଣ୍ଡ ପାର୍ଟଟା ଖାସ କରି ମୁଁ ତ ଏତେ ଫିଲ୍ମରେ ମାନେ ଚିଲାଚିଲି କରେନି। ଏ ଫିଲ୍ମରେ ମତେ ମାନେ ଲାଗିଲା କି ଗୋଟେ ଗୋଟେ ପଏଣ୍ଟ ସବୁ ଅଛି, ଡାଇଲଗ ସବୁ ଅଛି ଜାଗାରେ, ମତେ ଲାଗିଲା ନା ନା, ଏଇ କଥାଟା କହିବାର ଥିଲା ନିହାତି, ଏ ଜିନିଷଟା ହବାର ଥିଲା ନିହାତି। ଆଉ ସେ ସବୁ ଜାଗାରେ ମୁଁ ବି ଚିଲେଇଛି ଆଉ ମାନେ ପୁରା ଗୁଜବମ୍ ଆସୁଥିଲା ସେ ଡାଇଲଗ ସମୟରେ, ସେ ସବୁ ସିନ୍ ବେଳେ। ଆଉ ଆପଣଙ୍କୁ ସେ ସେକେଣ୍ଡ ପାର୍ଟରେ ଏତେ ବହୁତ ବଢିଆ ଲାଗିବ। ତ କୋର୍ଟ ଡ୍ରାମା ଅଛି। ତ ବେସିକାଲି ଫିଲ୍ମ ତ ମାନେ 60% କୋର୍ଟରେ ହିଁ ରହୁଛି, କୋର୍ଟରେ, ଆଉ 40% ବାହାରେ ଗୋଟେ ଅଛି। କିନ୍ତୁ ଯେତିକି ସମୟ କୋର୍ଟରେ ଅଛି, ସେ ସିନ୍ ପୁରା ବହୁତ ହି ବଢିଆ ହେଇଛି। ବହୁତ ବଢିଆ ବଢିଆ ସବୁ ଡାଇଲଗ ଅଛି, ବହୁତ ବଢିଆ ବଢିଆ ସବୁ ଅଛି।
ତ ଆପଣଙ୍କୁ ଗୁଜବମ୍ ଆସିବ ଗୋଟେ ଗୋଟେ କଥାରେ, ଗୋଟେ ଗୋଟେ ସିନରେ, ଆଉ ଲାଷ୍ଟ ବି ଆପଣ ମାନେ ବହୁତ ଇମୋସନାଲ ବି ହେଇଯିବେ। ତ କିଛି ନୂଆ କରିବାକୁ ଚେଷ୍ଟା କରିଛନ୍ତି ଅନୁଭବ ଭାଇ, କାହିଁକିନା ତାଙ୍କୁ ତ ପ୍ରାୟ ସେ ଫିଲ୍ମ କରନ୍ତି ଆକ୍ସନ ଆଉ ରୋମାଣ୍ଟିକ ଆକ୍ସନ, ଏଇ ଟାଇପର ଫିଲ୍ମ ତାଙ୍କୁ ବେଶୀ ସୁଟ୍ କରେ, ଭଲ ଲାଗେ। ଆଉ ସେ କିଛି ନୂଆ କରିବାକୁ ଚେଷ୍ଟା କରିଛନ୍ତି, କିଛି ଭଲ ମେସେଜ ଦେବାକୁ ଚାହିଁଛନ୍ତି। ସେ ଚାହିଁଥିଲେ ବି, ସେ ତ ଆମ ଓଡ଼ିଶା ସୁପରଷ୍ଟାର, ସେ ଚାହିଁଥିଲେ ବି ରଜ ଟାଇମରେ ଭଲ ଗୋଟେ କମେଡି, ଆକ୍ସନ, ରୋମାଣ୍ଟିକ ଟାଇପର ଫିଲ୍ମ କରି ପ୍ରେଜେଣ୍ଟ କରିପାରିଥାନ୍ତେ। କିନ୍ତୁ ସେ ଗୋଟେ ବହୁତ ଭଲ ସୋସିଆଲ ମେସେଜ ଦେବାକୁ ଚେଷ୍ଟା କରିଛନ୍ତି। ଏଟା ବହୁତ ବଢିଆ। ଆଉ ଖାଲି ମାନେ ଇଏ ଷ୍ଟୋରି ମାନେ ଆଜିକାଲିକା ଜେନେରେସନରେ ଯୋଉ ସବୁ ଘଟଣା ଘଟୁଛି, ସେଇ ସବୁକୁ ନେଇକିରି ଷ୍ଟୋରି। ତ ମାନେ ଗୋଟେ ମା ବାପା ମାନେ ତାଙ୍କ କଳି ଝଗଡା ସକାଶେ ପିଲାମାନଙ୍କୁ କେମିତି ମାନେ କଣ ତାଙ୍କ ଭବିଷ୍ୟତକୁ ଖରାପ କରିଦଉଛନ୍ତି, ସେଇ ସବୁକୁ ନେଇକିରି ଏ ଫିଲ୍ମରେ ବହୁତ କିଛି କଥା ଜାଣିବାକୁ ପାଇବେ। ତ ସେ ସବୁକୁ ନେଇକି ଇଏ ଅଛି। ତ ଆପଣମାନେ ଏ ଫିଲ୍ମ କଲେ ବହୁତ ଭଲ ମେସେଜ ପାଇବେ, ବହୁତ ଭଲ କଥା ଜାଣିବାକୁ ପାଇବେ, ସେଇ ସବୁ କରାହେଇଛି। ତ ଫିଲ୍ମ ମତେ ବହୁତ ଭଲ ଲାଗିଲା। ଖାଲି ଆମ ଓଡିଶାରେ ତ ଏ ଷ୍ଟୋରି ନୁହେଁ, ସାରା ଆମ ଭାରତ ଭିତରେ ବି ସବୁଆଡେ, ଓଡିଶା ନୁହେଁ, ଓଡିଶା ବାହାରେ ବି ଏଇ ସବୁ ଘଟଣା ଘଟୁଛି, ସେ ସବୁକୁ ନେଇକି ଷ୍ଟୋରି। ଯଦି ଫିଲ୍ମରେ ମତେ ତ ସବୁ ବହୁତ ଭଲ ଲାଗିଲା, କିନ୍ତୁ କିଛିଟା ମିଷ୍ଟେକ୍ ଅଛି ଯୋଉଟା କି ମତେ ଭଲ ଲାଗିଲାନି, ଫିଲ୍ମରେ ଦେଖିବାକୁ ପାଇଲି। ତ ପ୍ରଥମ ମିଷ୍ଟେକ୍ ହେଲା ମାନେ ଅନୁଭବ ଭାଇ ଗୋଟା ମାନେ ସ୍ୱପ୍ନରେ ହଜି ଯାଉଛନ୍ତି, ଗୋଟା ରୋମାଣ୍ଟିକ ସଙ୍ଗ ହଉଛି ତାଙ୍କ ୱାଇଫ ସହିତ ତାଙ୍କର। ତ ଅନୁଭବ ଭାଇ ସ୍ୱପ୍ନ ଦେଖୁଛନ୍ତି, ତାଙ୍କର ମନାଲି ଫନାଲି ଆଡେ ସୁଟିଂ ହେଇଛି ଗୋଟେ ସଙ୍ଗ। ତ ସିଆଡେ ତାଙ୍କର ଗୋଟେ ନାଚ ଗୀତ ହଉଛି। ସେଇ ସମୟରେ କଣ ହଉଛି ନା, ମାନେ ଫାଷ୍ଟ ପାର୍ଟରେ ଅନୁଭବ ଭାଇ ଯୋଉ କୋର୍ଟ କେସ୍ ଯୋଉ ହବ ଦୀପନିତ ଆଉ ପ୍ରକୃତି ମିଶ୍ର, ସେଇ ଉପରେ ଅନୁଭବ ଭାଇ କେସ୍ ଲଢିବେ। ତ ସେ ପର୍ଯ୍ୟନ୍ତ ଫାଷ୍ଟ ପାର୍ଟରେ ସେ ପର୍ଯ୍ୟନ୍ତ ଅନୁଭବ ଭାଇ କିଛି କେସ୍ ବିଷୟରେ ଜାଣିନାହାନ୍ତି ନା କିଛି ମାନେ କେସ୍ ଲଢି ନାହାନ୍ତି ନା ଦୀପଙ୍କର କିଏ, ପ୍ରକୃତି ମିଶ୍ର କିଏ, କିଛି ଜାଣିନାହାନ୍ତି। କିନ୍ତୁ ସେଇ ଯୋଉ ଗୀତ ହଉଛି ଅନୁଭବ ଭାଇଙ୍କର ଆଉ ତାଙ୍କ ୱାଇଫଙ୍କର, ସେ ଗୀତ ମଝିରେ ପ୍ରକୃତି ମିଶ୍ର ଆଉ ଦୀପଙ୍କର ଆସି ଯାଉଛନ୍ତି, ସେ ଗୀତରେ ନାଚୁଛନ୍ତି। ଆଉ ମୁଁ କହିଲି ହଠାତ୍ ତ ଆସିଲେ ଯେତେବେଳେ ମୁଁ କହିଲି ଇଏ କଣ, ଇଏ ତ ଅନୁଭବ ଭାଇ ସ୍ୱପ୍ନ ଦେଖୁଛନ୍ତି, ଏମାନେ କଣ ଏଣ୍ଟ୍ରି କଲେ ତା ଭିତରେ? ତ ସେଇ ଗୋଟେ ମିଷ୍ଟେକ୍, ସିଏ ଗୋଟେ ମିଷ୍ଟେକ୍ ଲାଗିଲା, ପ୍ରଥମ ମିଷ୍ଟେକ୍। ତ ସେକେଣ୍ଡ ମିଷ୍ଟେକ୍ ହେଲା, ଫିଲ୍ମରେ ଗୋଟେ ଫାଇଟିଂ ସିନ୍ ଅଛି, ଯାହାକି ଫାଇଟିଂ ସିନ୍ କୌଣସି ଆବଶ୍ୟକ ହଉନଥିଲା ସେ ଜାଗାରେ, ସେ ଜାଗାରେ ହେଲା। ଯଦି ଫାଇଟିଂ ସିନ୍, କାହିଁକିନା ଅନୁଭବ ଭାଇ କି ଡାଇରେକ୍ଟର ଜାଣିଛି, ଡାଇରେକ୍ଟର ଜାଣିଛନ୍ତି କି ଅନୁଭବ ଭାଇ କି ଆକ୍ସନ ସିନ୍ ହିଁ ଲୋକ ଦେଖିବାକୁ ପସନ୍ଦ କରନ୍ତି, ତ ସେଥିପାଇଁ ଟାଣି ଘୋଷାଡ଼ି ଗୋଟେ ସିନ୍ ଦେଇଛନ୍ତି, ଆକ୍ସନ ସିନ୍। ଯଦି ଆକ୍ସନ ସିନ୍ ରଖିବାର ଥିଲା ତ କିଛି ଗୋଟେ ପ୍ରପର ପ୍ଲାନ୍ କରିକି ଗୋଟେ ମାନେ କରିଥାନ୍ତେ। ଯେମିତିକି ଆମର ଅନୁଭବ ଭାଇ ଯାହା ପକ୍ଷରେ ଲଢୁଛନ୍ତି, ସେ ଲୋକ କିଛି ଗୁଣ୍ଡା ଲଗେଇକିରି ଅନୁଭବ ଭାଇକି ହଇରାଣ କରିବାକୁ ଚେଷ୍ଟା କରିଥାନ୍ତା, ତ ଗୋଟେ ଫାଇଟିଂ ହେଇଥାନ୍ତା, ସେ ଚଳିଥାନ୍ତା। ତ ଏଇ ଜାଗାରେ ଯୋଉ ଜାଗାରେ ଫାଇଟିଂ ସିନ୍ ଟା ହେଲା, ତ ହଉ ଠିକ ଅଛି କଲେ, ଯଦି ବି ହେଲା ଫାଇଟିଂ ସିନ୍ ଟା ପ୍ରପର ହିସାବରେ କରିଥାନ୍ତେ, ମାନେ ଠିକ ଲାଗିଥାନ୍ତା। ଯୋଉ ଫାଇଟିଂ ସିନ୍ ଟା ହେଇଛି ମାନେ ଦେଖିଲେ ବି ହସ ଲାଗିବ। ତ ବହୁତ କିଛି ମିଷ୍ଟେକ୍ ଅଛି ସେ ଫାଇଟିଂ ସିନ୍, ସେଥିପାଇଁ ବହୁତ ପ୍ରଥମ ବେଳେ କହିଦଉଛି ଶୁଣନ୍ତୁ। ଅନୁଭବ ଭାଇ ଆଉଛନ୍ତି, ତାଙ୍କୁ କିଛି ଲୋକ ହଇରାଣ କରୁଛନ୍ତି। ତ ଅନୁଭବ ଭାଇ ଗୋଟେ ବ୍ୟାଗ ଧରିଛନ୍ତି, ସେ ବ୍ୟାଗ ଟାକୁ ନେଇ ଗୋଟେ ଜାଗାରେ ରଖିକିରି ଆସୁଛନ୍ତି ଫାଇଟିଂ କରିବା ପାଇଁ। ତ ଯେତେବେଳେ ଫାଇଟିଂ କରୁଛନ୍ତି ତ ବହୁତ କିଛି ଗୁଣ୍ଡା ଅନୁଭବ ଭାଇକିରି ଘେରି ପଡିକି ମାରୁଛନ୍ତି, ଅନୁଭବ ଭାଇ ବସି ପଡୁଛନ୍ତି। ତ ତାଙ୍କୁ ସମସ୍ତେ ଘେରିକି ମାରୁଛନ୍ତି। ମାରିବା ଭିତରେ ଅନୁଭବ ଭାଇ ଉଠିକିରି ଯେତେବେଳେ ଏମିତି ମାନେ ସମସ୍ତେ ଛାଟି ଦେଇକିରି ଯେତେବେଳେ ମାରିବାକୁ ଯାଉଛନ୍ତି, ତା ହାତରେ ଯେତେବେଳେ ବ୍ୟାଗ କୁଆଡୁ ପଳେଇ ଆସିଲା, ପୁରା ମ୍ୟାଜିକ ଭଳିଆ ମତେ ଲାଗିଲା। ତ ବ୍ୟାଗ, ସେ ବ୍ୟାଗରେ ତାପରେ ବାଡେଇବା ଆରମ୍ଭ କଲେ, ବ୍ୟାଗରେ ପିଟିଲେ। ବ୍ୟାଗ ତ ଥୋଇକି ଆସିଲେ ଫାଇଟିଂ କରିବାକୁ, ହଠାତ୍ ତାଙ୍କ ହାତରେ ବ୍ୟାଗ କୁଆଡୁ ଆସିଲା, କଣ ମ୍ୟାଜିକ? ତ ସିଏ ଗୋଟେ ମିଷ୍ଟେକ୍ ରହିଥିଲା। ତାପରେ ଆଉ ଗୋଟେ ମିଷ୍ଟେକ୍ ହେଲା ସବା ଲାଷ୍ଟରେ, ସେଟା ତ କହିଲେ ସ୍ପଏଲର ହେଇଯିବ, ମୁଁ ତ ସ୍ପଏଲର ଦବାକୁ ଚାହୁଁନି, କିନ୍ତୁ କହିବା ନିହାତି ଦରକାର। ମୁଁ ଟିକେ ପୁରା କ୍ଲିୟରଲି କହୁନି, ଆପଣମାନେ ବୁଝିଯିବେ ମୁଁ ଯେମିତି କହିବି। ତ ମାନେ ମୁଁ ଧର ଗୋଟେ ସପୋଜ ଗୋଟେ ମତେ ଗୋଟେ ଜାଗାରେ କିଛି ପ୍ରମାଣ ଆଣିବାର ଅଛି, ହେଲା କି ମୁଁ କିଛି ଲୋକ କିଛି ଡିସ୍କସନ କରୁଛନ୍ତି, ମୁଁ ତାଙ୍କର ଭିଡିଓ ଫୁଟେଜ ନବାର ଅଛି। ତ ମୁଁ ବି ଯେତେବେଳେ ଭିଡିଓ ଫୁଟେଜ ତାଙ୍କ ପାଖରୁ ଆଣିବି, ସେମାନେ ଡିସ୍କସନ କରୁଛନ୍ତି, ତ ମୁଁ ଯେତେବେଳେ 2-3 ମିନିଟର ଭିଡିଓ ଫୁଟେଜଟା ଆଣିବି, ସେମାନେ ମତେ ତ ଦେଖିବେ ନିହାତି, ଯେହେତୁ ତାଙ୍କ ପାଖରୁ ମୁଁ ଭିଡିଓ କରିବି ତ ଦେଖିଦେବେ। ଯଦି ଲୁଚିକିରି ବି ଭିଡିଓ କରିବି ତ ଗୋଟେ ପଟ ହିଁ ପଛପଟୁ ଲୁଚିକି କରିବି, ଭିଡ଼ିଓ ସୁଟ୍ ଦେଖ, ପଛ କିଛି ଜଣ ଭିଡ଼ିଓ ସୁଟ୍ କରିଛି। ତ ସେ ଭିଡ଼ିଓ ଯେତେବେଳେ ପ୍ଲେ କରାହଉଛି ଯାଇକିରି ଯୋଉଠି ବି ହେଲା କି ପ୍ଲେ କରାହଉଛି, ସେ କଣ ହଉଛି, ଆଗ ପଟ ଆଙ୍ଗେଲରୁ ଭିଡ଼ିଓ ଦେଖେଇଛି, ପୁଣି ସାଇଡ ଆଙ୍ଗେଲରୁ ଭିଡ଼ିଓ ଦେଖେଇଛି, ମାନେ କ୍ଲୋଜ ସଟ୍ ଦେଖାହେଇଛି, ୱାଇଡ ଆଙ୍ଗେଲ ସଟ୍ ବି ଦେଖାହେଇଛି। ମାନେ ଏତେ କିଛି ସଟ୍ ସବୁ ଦେଖାହେଲା, ମାନେ ପୁରା କ୍ଲିୟର। ଜଣେ ଭିଡ଼ିଓ ରେକର୍ଡିଂ କରିଛି ଲୁଚିକି ଗୋଟେ ପଛ ପଟୁ କରିଛି, ଆଉ ଏତେ ସବୁ ସଟ୍ ଆସିଲା କୋଉଠୁ? ସେ ବି ଗୋଟେ ମିଷ୍ଟେକ୍ ଲାଗିଲା। କିନ୍ତୁ ବହୁତ କିଛି ଆହୁରି କିଛି କିଛିଟା ମିଷ୍ଟେକ୍ ଅଛି ଛୋଟ ଛୋଟ ମୋଟ। ତ ଏମିତି ସବୁ ଥିଲା କିଛି ଫିଲ୍ମ। ଫିଲ୍ମ ତ ମୋ ହିସାବରେ ବହୁତ ହି ଭଲ ଅଛି, କିନ୍ତୁ କିଛିଟା ମିଷ୍ଟେକ୍ ଅଛି। ଯୋଉ କୌଣସି ମିଷ୍ଟେକ୍, ଏସବୁ ମିଷ୍ଟେକ୍ ଆପଣମାନେ ଯଦି ମାନେ ଫିଲ୍ମ ମେକର ମାନେ ଯଦି ଏସବୁ ମିଷ୍ଟେକ୍ ସୁଧାରି ଦେବେ, ଆଉ ଆମର ଇଏ ଫିଲ୍ମ ଆମର ବହୁତ ବଢିଆ ଫିଲ୍ମ ବନିପାରିବ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗ ଅପେକ୍ଷା ବହୁତ ବଦଳି ଯାଇଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ବହୁତ ହି ବଦଳିଛି। ଯେମିତିକି ଆମର ଏବେ ଗଲା ପାୱାର ଫିଲ୍ମ ହଉ କି ଆମର କୁହୁଡ଼ି ହଉ, ବହୁତ ହି ବଢିଆ ବନିଛି। ଆଗ ଅପେକ୍ଷା ଏବେ ବହୁତ ଭଲ ବନେଇଲେଣି। ଆଉ କିଛି କିଛି ମିଷ୍ଟେକ୍ ସୁଧାରି ଦେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ସମସ୍ତେ ଦେଖିବା ପସନ୍ଦ କରିବେ। ଆଉ ପ୍ୟାନ୍ ଇଣ୍ଡିଆରେ ବି ରିଲିଜ ହବ, ସମସ୍ତେ କହିବେ ବହୁତ ଭଲ ଦେଖିବ, ରେସ୍ପନ୍ସ ଆସିବ ସମସ୍ତଙ୍କର। ସମସ୍ତେ ବି କହିବେ ଯାହା ହଉ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଏଭଳି ଫିଲ୍ମ ବନେଇଛି। ନିହାତି ଭଲ ଲାଗିବ। ସମସ୍ତେ ଯାଆନ୍ତୁ, ଏ ଫିଲ୍ମ ଦେଖନ୍ତୁ, ରଜରେ ରିଲିଜ ହେଇଛି, ଏନ୍ଜୟ କରନ୍ତୁ, ନିହାତି ଭଲ ଲାଗିବ, ନିହାତି ନୂଆ କିଛି ଦେଖିବାକୁ ପାଇବେ। ତ ଇଏ କିଛି ଥିଲା ମୋର ପର୍ସନାଲ ରିଭ୍ୟୁ ବ୍ଲଗ। ତ ଆପଣମାନଙ୍କୁ କଣ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ବ୍ଲଗ ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗ। ରଖୁଛି, ବାଏ, ଜୟ ହିନ୍ଦ।